ସୁନା କହୁଛି ମତେ ଛୁଅନା। 10 ଗ୍ରାମ ଟପିଲା 1,60,000। ଗ୍ରାହକଙ୍କ ମୁଣ୍ଡରେ ପଶିଲା ଚିନ୍ତା। ଘରେ ଝିଅ ବାହାଘର, ପର୍ବପର୍ବାଣୀ, ପୁଅ ବ୍ରତ ଅଛି, ଆଉ ସୁନା କିଣିବାକୁ ମନ ବି ହେଉଛି, କିନ୍ତୁ ସୁନା ରେଟ୍ ଯାହା ଶୁଣିଲେ ମୁଣ୍ଡ ବି ବୁଲାଇ ଦେଉଛି। ଯଦି ଆପଣଙ୍କ ପରିସ୍ଥିତି ବର୍ତ୍ତମାନ ଏଭଳି ରହିଛି, ତାହେଲେ ଏହି ରିପୋର୍ଟଟି ଖାସ୍ ଆପଣମାନଙ୍କ ପାଇଁ। ମଙ୍ଗଳବାର ଅନ୍ତର୍ଜାତୀୟ ସୁନା ବଜାରରେ ଏକ ନୂଆ ରେକର୍ଡ ସ୍ଥାପନ କରିଛି। ସ୍ପଟ ସୁନା ଦର ଆଉନ୍ସ ପ୍ରତି 5,42,098ରେ ପହଞ୍ଚିଛି। 2025ରେ ସୁନା ମୂଲ୍ୟରେ 64% ବୃଦ୍ଧି ଘଟିଥିଲା, ଯାହା ଦଶନ୍ଧି ମଧ୍ୟରେ ସର୍ବାଧିକ ଥିଲା। ସେହି ବର୍ଦ୍ଧିତ ଦରର ପ୍ରଭାବ ଏବେ ବି ଜାରି ରହିଛି। ଭାରତରେ ଏବେ ସୁନା ଛୁଇଁଲେ ଯେମିତି କରେଣ୍ଟ ମାରୁଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ସୁନା ପ୍ରତି 10 ଗ୍ରାମ ପାଇଁ 1.62 ଲକ୍ଷ ଟଙ୍କା ଅତିକ୍ରମ କରୁଛି। ଏହାର ଅର୍ଥ ହେଉଛି 10 ଗ୍ରାମ 24 କ୍ୟାରେଟ୍ ସୁନା ଏବେ 1.6 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟରେ ଉପଲବ୍ଧ, ଯାହା ଗତବର୍ଷ ତୁଳନାରେ ଯଥେଷ୍ଟ ମହଙ୍ଗା। ତେବେ ଏମିତି କଣ ପରିସ୍ଥିତି ଉପୁଜିଛି ଯେ ସୁନା ଦିନକୁ ଦିନ ଆକାଶଛୁଆଁ ଦରରେ ବୃଦ୍ଧି ପାଉଛି? ଆସନ୍ତୁ ଜାଣିବା। ସୁନା ବୃଦ୍ଧି ପଛରେ ବିଶ୍ୱରେ ବଢୁଥିବା ଉତ୍ତେଜନାକୁ ମୁଖ୍ୟ କାରଣ କୁହାଯାଇପାରେ। ବିଶ୍ୱର ଅନେକ ଦେଶ ମଧ୍ୟରେ ଏବେ ଉତ୍ତେଜନା ବୃଦ୍ଧି ପାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ପ୍ରତିକ ବକ୍ତବ୍ୟ ବାଣିଜ୍ୟ ଯୁଦ୍ଧ ବିଷୟରେ ନୂତନ ଚିନ୍ତା ସୃଷ୍ଟି କରିଛି। ଏପରି ପରିସ୍ଥିତିରେ ଲୋକମାନେ ନିଜ ଟଙ୍କାକୁ ସୁରକ୍ଷିତ ରଖିବା ପାଇଁ ସୁନାରେ ନିବେଶ କରିବାକୁ ଚିନ୍ତା କରନ୍ତି, ଯେଉଁଥିପାଇଁ ସୁନା ରେଟ୍ ବଢ଼ିଥାଇପାରେ ବୋଲି ଅନୁମାନ କରାଯାଉଛି। ଏହାର ଆଉ ଏକ କାରଣ ଡଲାର ଦୁର୍ବଳ ହେବା ମଧ୍ୟ ହୋଇପାରେ। ଆମେରିକୀୟ ଡଲାର 4 ମାସରେ ସର୍ବନିମ୍ନ ସ୍ତରରେ ପହଞ୍ଚିଗଲା, ଆଉ ସୁନା ନିବେଶକମାନେ ଏହି ସୁବର୍ଣ୍ଣ ସୁଯୋଗକୁ ଯେମିତି ଚାତକ ପରି ଚାହିଁଥାନ୍ତି। ଯେତେବେଳେ ଡଲାର ଦୁର୍ବଳ ହୁଏ, ସୁନା ନିବେଶକମାନଙ୍କ ପାଇଁ ଅଧିକ ଆକର୍ଷଣୀୟ ହୋଇଯାଏ, ଯାହାଫଳରେ ଏହାର ମୂଲ୍ୟ ବୃଦ୍ଧି ପାଏ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଅନେକ ଦେଶର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ବିଦେଶୀ ମୁଦ୍ରା ଉପରେ ନିର୍ଭରଶୀଳ ନ ହେବା ପାଇଁ ବଡ଼ ପରିମାଣରେ ସୁନା କିଣନ୍ତି, ଯାହା ସୁନାର ଚାହିଦା ଏବଂ ମୂଲ୍ୟ ଉଭୟକୁ ବଢ଼ାଇଥାଏ। ସୁନା ସମର୍ଥିତ ପାଣ୍ଠି ଇଟିଏଫ୍ଏସ୍ ଚଳିତ ବର୍ଷ ପ୍ରାୟ 20% ବୃଦ୍ଧି ପାଇଛି। ଅର୍ଥାତ୍ ନିବେଶକମାନେ ପୁଣି ଥରେ ସୁନାକୁ ଏକ ସୁରକ୍ଷିତ ବିକଳ୍ପ ବୋଲି ବିଚାର କରୁଛନ୍ତି। କିଛି ବିଶେଷଜ୍ଞଙ୍କ ମତରେ ଯଦି ବିଶ୍ୱସ୍ତରରେ ଉତ୍ତେଜନା ଜାରି ରହେ, ତେବେ ସୁନା ମୂଲ୍ୟ ଆହୁରି ବୃଦ୍ଧି ପାଇପାରେ। କେତେକ ଏପରି ମଧ୍ୟ ଆକଳନ କରିଛନ୍ତି ଯେ ଆଗାମୀ ମାସଗୁଡ଼ିକରେ ସୁନା ପ୍ରତି ଆଉନ୍ସ 6000 ପର୍ଯ୍ୟନ୍ତ ପହଞ୍ଚିପାରେ। ତଥାପି ସମୟ ମଧ୍ୟରେ ମୂଲ୍ୟ ସାମାନ୍ୟ ହ୍ରାସ ପାଇପାରେ। ଯେଉଁମାନେ ବିବାହ କିମ୍ବା ଉତ୍ସବ ପାଇଁ ସୁନା କିଣିବାକୁ ଯୋଜନା କରୁଛନ୍ତି, ସେମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିପାରେ। ବର୍ତ୍ତମାନ ମୂଲ୍ୟ ଅଧିକ ଅଛି, ତେଣୁ ତରତର ହୋଇ ସୁନା କିଣିବା କ୍ରେତାଙ୍କୁ ହିଁ ମହଙ୍ଗା ପଡ଼ିପାରେ। ଯଦି ଆପଣଙ୍କର ବିବାହ, ପର୍ବ କିମ୍ବା ଅତ୍ୟାବଶ୍ୟକୀୟ ଉତ୍ସବ ଅଛି ଏବଂ ସୁନା ନ କିଣିଲେ ନ ଚଳେ ଭଳି ପରିସ୍ଥିତି ଉପୁଜୁଛି, ତେବେ ଅଳ୍ପ ପରିମାଣରେ ସୁନା କିଣିପାରିବେ। ନିବେଶକମାନେ ବର୍ତ୍ତମାନ ସୁନା ମହଙ୍ଗା ଭଳି ଦେଖିପାରନ୍ତି, କିନ୍ତୁ ଏହା ଦୀର୍ଘକାଳୀନ ଭାବରେ ସୁରକ୍ଷିତ। ଡିଜିଟାଲ ସୁନା, ସୁନା ଇଟିଏଫ୍ କିମ୍ବା ସାର୍ବଭୌମ ସୁନା ବଣ୍ଡ ପରି ବିକଳ୍ପଗୁଡ଼ିକ ମଧ୍ୟ ବିଚାର କରନ୍ତୁ। ଏଗୁଡ଼ିକ ଭୌତିକ ସୁନା ଅପେକ୍ଷା ସହଜ ଏବଂ ଶସ୍ତା ହୋଇପାରେ। Bureau report, Kanak digital.